ପାଇଁ, ଏ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ ଶୁଭ ବାର୍ତ୍ତା ଦେବେ। ତାପରେ ଆମ କାର୍ଯ୍ୟକ୍ରମ ଶେଷ କରାଯିବ।
ଜୟ ବଳରାମ। ସର୍ବପ୍ରଥମେ ଏ ମାଟିର ବରିଷ୍ଠ କୃଷକ ଏବଂ ପୁତ୍ରମାନଙ୍କୁ ମୁଁ ପ୍ରଣାମ ଜଣାଇ ଆଜି ମିଟିଂରେ ବା ଆଜିର ସଭାରେ କିଛି କହିବା ପାଇଁ ଚାହୁଁଛି। ଭାରତୀୟ କିସାନ ସଂଘ ତରଫରୁ ଆଜି ଏଇ ଯେଉଁ ଗୋ ପୂଜନ ଓ କୃଷକ ସମ୍ମାନ ସଭାର ଆୟୋଜନ କରାଯାଇଛି, ଏଇଟା କେବଳ ଏକ ଉତ୍ସବ ନୁହେଁ, ଏଇଟା ହେଉଛି ଏକ ଦାୟିତ୍ୱବୋଧ ମଧ୍ୟ। ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଆମେ କୃଷି ଓ କୃଷକକୁ କେମିତି ଭାବେ ସମୃଦ୍ଧ କରିପାରିବା ଏବଂ ଆମ ସମାଜ ପାଇଁ ତାଙ୍କ କେବଳ ଖାଦ୍ୟର ଚାହିଦା ନୁହେଁ, ବରଂ ଗ୍ରାମୀଣ ଅର୍ଥନୀତିକୁ କିଭଳି ଭାବେ ମଜବୁତ କରିବା, ସେଇ ବିଷୟରେ ମଧ୍ୟ ଆମେ ବାରମ୍ବାର ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ। ସବୁ ପ୍ରକାର ସାହାଯ୍ୟ ଭାରତୀୟ କିସାନ ସଂଘ ତରଫରୁ କରାଯାଉଛି। ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ଭାରତ ସରକାର ଚାଷୀମାନଙ୍କ ପାଇଁ, ଏସବୁ ବିଭିନ୍ନ ସମସ୍ୟାକୁ ନେଇକି କରୁଛନ୍ତି। ତ ଆପଣମାନଙ୍କର ଆଞ୍ଚଳିକ ସମସ୍ୟା ଯାହା ରହିଛି, ତାହା ମଧ୍ୟ ତା ଉପରେ ମଧ୍ୟ ଆମର ଦେବୀ ଭାଇ ଏଠି ନିଶ୍ଚିତ ଭାବେ କାମ କରୁଛନ୍ତି, ଓଡ଼ିଶା ସରକାର କାମ କରୁଛନ୍ତି ଏବଂ ଆମେ ମଧ୍ୟ ପ୍ରୟାସ କରିବୁ ଯେ ଏଇ ସବୁ ଆପଣଙ୍କର ଆଞ୍ଚଳିକର ଯେଉଁ ସମସ୍ୟାର ସମାଧାନ କେତେ ଜଲ୍ଦି କରାଯାଇପାରିବ, ଚାଷୀଙ୍କର ଆୟକୁ କିଭଳି ଭାବେ ବଢ଼ାଯାଇପାରିବ। ଦେଖନ୍ତୁ, ସମସ୍ୟା ଆଉ ଆବଶ୍ୟକତା ଦୁଇଟା ଜିନିଷ ଅଲଗା ଅଲଗା। ସମସ୍ୟା ଆଉ ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ଅଛି। ମୋର ମଧ୍ୟ କିଛି ସମସ୍ୟା ଅଛି ଆଉ ମୋର ମଧ୍ୟ କିଛି ଆବଶ୍ୟକତା ଅଛି। ତାପରେ ଆମ ପରିବାରର ସମସ୍ୟା କିଛି ଅଛି ଆଉ ଆବଶ୍ୟକତା କିଛି ଅଛି। ଏଇ ଦୁଇଟାକୁ ଯେତେବେଳେ ଛାଡ଼ିକି ଆମେ ସମାଜରେ ପାଦ ଦଉଛେ, ତ ସମାଜର ମଧ୍ୟ କିଛି ସମସ୍ୟା ଏବଂ ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ଏହାକୁ ଅନୁଶୀଳନ କରିବା, ତେବେ ଆମେ ଜାଣିପାରିବା ଯେ ଆମର ଚାଷୀ ଜନିତ ଯେଉଁ ସମସ୍ୟା ଅଛି, ଚାଷୀଟା ସବୁଠୁ ବୃହତ୍ତର। କାହିଁକି ନା ଜଣେ ଚାଷୀର ଶିକ୍ଷା, ସ୍ୱାସ୍ଥ୍ୟ, ତାର ପିଲାମାନଙ୍କର ଭବିଷ୍ୟତ ସବୁ କିଛି ଚାଷରୁ ହେଉଥିବା ଆୟ ଉପରେ ନିର୍ଭର କରୁଛି। ତେଣୁ ଯଦି କୃଷକ ଓ କୃଷି ନ କରାଯାଇପାରିବ, ତାହେଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି ବିକଶିତ ଭାରତ 2047, ତାକୁ କରିବା ମଧ୍ୟ ଅସମ୍ଭବ ରହିବ। ତେଣୁ ମୋ ମତରେ ଗ୍ରାମୀଣ ଅର୍ଥନୀତିକୁ ଯେତେ ଆମେ ମଜବୁତ କରିବା, ଆମ ହାତକୁ ଯେତେ ସଶକ୍ତ କରିବା, ଗାଁରେ ଯେତେ ଆମେ ରୋଜଗାରର ପନ୍ଥା ସୃଷ୍ଟି କରିବା, ତାହେଲେ ଯାଇକି ଆମ ଭାରତବର୍ଷ ବିକଶିତ ଭାରତବର୍ଷ ହେଇପାରିବ। ଭାରତୀୟ କିସାନ ସଂଘ ତରଫରୁ ଆମେ ଏତିକି ଆପଣଙ୍କୁ ସଂକଳ୍ପ କରୁଛୁ ଯେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ସହିତ ଆମେ କାନ୍ଧକୁ କାନ୍ଧ ମିଳେଇକି ଲଢ଼ିବୁ ଏବଂ ସମାଧାନର ସୂତ୍ର ବାହାର କରିବୁ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯୋଉ ବ୍ୟକ୍ତିଗତ ସମସ୍ୟା ନେଇକି ବା ଚାଷୀମାନଙ୍କ ସମସ୍ୟା ନେଇକି ବା ସାମାଜିକ ସମସ୍ୟା ନେଇକି ଆମେ ଏଠିକି ଆସିବା, ତ ସେଠି ଗୋଟିଏ କହିବି ଯେ ଆମେ କେବଳ ସମସ୍ୟା ନ ନେଇକି ଆସିକି ସମାଧାନର ସୂତ୍ରରେ ବି ସକ୍ରିୟ ହେବା, ତାହେଲେ ଯାଇକି ଆମେ ସମାଧାନର ସୂତ୍ର ବାହାର କରିପାରିବା, ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିବା। ଭାରତ ମାତା କି ଜୟ।